ବର୍ତ୍ତମାନ ବଡ଼ ଖବର, ଯାହାକି ବ୍ୟାଙ୍କକୁ ନେଇ। ଯଦି ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତେବେ ଆପଣଙ୍କର ଯେକୌଣସି ବ୍ୟାଙ୍କ ହେଉ, ତେବେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆରବିଆଇ ଜାରି କଲା ମାର୍ଚ୍ଚ ମାସ ଦିନଗୁଡ଼ିକର ଛୁଟି ତାଲିକା। ମାର୍ଚ୍ଚ ମାସରେ 12 ଦିନ ପୁରା ବନ୍ଦ ରହିବ ବ୍ୟାଙ୍କ। ଶୀଘ୍ର ସାରି ନିଅନ୍ତୁ ଆପଣଙ୍କର କାମ, ନଚେତ ଆପଣ ହଇରାଣ ହୋଇପାରନ୍ତି। ତେବେ ଜାଣିବା ସମ୍ପୂର୍ଣ୍ଣ ଖବର, କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିଛି, କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମାର୍ଚ୍ଚ ମାସ ଆରମ୍ଭ ହେବାକୁ ଯାଉଛି। ଏହି ସମୟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ମାର୍ଚ୍ଚରେ ଦିନଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିଛି, ଯେଉଁଥିରେ ଜାତୀୟ କିମ୍ବା ଆଞ୍ଚଳିକ ଉତ୍ସବ ତଥା ସ୍ୱତନ୍ତ୍ର ଉତ୍ସବ ପାଇଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ତେବେ ମାର୍ଚ୍ଚରେ ଗୋଟିଏ କିମ୍ବା ଦୁଇଟି ନୁହେଁ, ବ୍ୟାଙ୍କଗୁଡ଼ିକ ସମୁଦାୟ 12 ଦିନ ବନ୍ଦ ରହିବ। ଏଥିରେ ସପ୍ତାହ ଶେଷ ମଧ୍ୟ ଅନ୍ତର୍ଭୁକ୍ତ, ଯାହାକି ସୂଚନା ମୁତାବକ ହୋଲି ସହିତ ଅନେକ ପର୍ବ ମାର୍ଚ୍ଚରେ ପାଳନ କରାଯାଏ। ଏହି ପର୍ବ ବ୍ୟତୀତ ମାର୍ଚ୍ଚରେ ରବିବାର ଏବଂ ଦ୍ୱିତୀୟ ଶନିବାର ଏବଂ ଚତୁର୍ଥ ଶନିବାର ସହିତ ପ୍ରାୟ ଛଅଟି ସାପ୍ତାହିକ ଛୁଟି ମଧ୍ୟ ଅନ୍ତର୍ଭୁକ୍ତ। ଉଲ୍ଲେଖନୀୟ କଥା ହେଉଛି, ରବିବାର ବ୍ୟତୀତ ଦେଶର ବ୍ୟାଙ୍କଗୁଡ଼ିକ ମାସର ପ୍ରଥମ ଏବଂ ତୃତୀୟ ଶନିବାର ଦିନ କାର୍ଯ୍ୟ ଜାରି ରହିଥିବା ବେଳେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ବ୍ୟାଙ୍କ ଛୁଟି ଅଟେ। ତେବେ ବିଭିନ୍ନ ରାଜ୍ୟରେ ପାଳନ କରାଯାଉଥିବା ପର୍ବ କିମ୍ବା ସେହି ରାଜ୍ୟଗୁଡ଼ିକର ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବ୍ୟାଙ୍କ ଛୁଟି ମଧ୍ୟ ନିର୍ଭର କରେ। ତେଣୁ ବିଳମ୍ବ ନକରି ଏହି ମାସରେ ନିଜର ବ୍ୟାଙ୍କ ସହିତ ଜଡ଼ିତ ସମସ୍ତ କାର୍ଯ୍ୟ ସମାଧାନ କରାଇ ନିଅନ୍ତୁ। ତଥାପି ବ୍ୟାଙ୍କଗୁଡ଼ିକର ଶାଖା ବନ୍ଦ ହେବା ସତ୍ତ୍ୱେ ଆପଣ ନିଜର ଘରେ ଆରାମରୁ ଅନଲାଇନରେ ବ୍ୟାଙ୍କିଂ ସମ୍ବନ୍ଧୀୟ କାର୍ଯ୍ୟ କରିପାରିବେ। ଏହି ସୁବିଧା ସର୍ବଦା 24 ଘଣ୍ଟା ପାଇଁ କାର୍ଯ୍ୟକ୍ଷମ ହେବ। ତେବେ ମାର୍ଚ୍ଚରେ ଏହି ଦିନଗୁଡ଼ିକ ବ୍ୟାଙ୍କ ବନ୍ଦ ରହିବ। ମାର୍ଚ୍ଚ 3 ତାରିଖ ଚାପଚର କୁଟ ଅବସରରେ ଆଇଜଲୱାରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ମାର୍ଚ୍ଚ 5 ତାରିଖ ରବିବାର ଛୁଟି। ମାର୍ଚ୍ଚ 7 ତାରିଖ ବେଲାପୁର, ଗୁଆହାଟୀ, କାନପୁର, ଲକ୍ଷ୍ନୌ, ହାଇଦ୍ରାବାଦ, ଜୟପୁର, ମୁମ୍ବାଇ, ନାଗପୁର, ରାଞ୍ଚି ଏବଂ ପାଞ୍ଜିରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ମାର୍ଚ୍ଚ 8 ତାରିଖ ଅଗରତାଲା, ଅହମ୍ମଦାବାଦ, ଆଇଜବଲ, ଭୋପାଳ, ଭୁବନେଶ୍ୱର, ଚଣ୍ଡିଗଡ଼, ଦେହରାଡୁନ, ଗାଙ୍ଗଟକ, ଇମ୍ଫାଲ, କାନପୁର, ଲକ୍ଷ୍ନୌ, ନୂଆଦିଲ୍ଲୀ, ପାଟନା, ରାୟପୁର, ରାଞ୍ଚି, ଶିଲଂ, ସିମଲା ଏବଂ ଶ୍ରୀନଗରରେ ହୋଲି ପାଇଁ ବ୍ୟାଙ୍କ ବନ୍ଦ ରହିବ। ମାର୍ଚ୍ଚ 9 ତାରିଖ କେବଳ ହୋଲି ଅବସରରେ ପାଟନାରେ ଏକ ବ୍ୟାଙ୍କ ଛୁଟି ରହିବ। ମାର୍ଚ୍ଚ 11 ତାରିଖ ଦ୍ୱିତୀୟ ଶନିବାର ଛୁଟି। ମାର୍ଚ୍ଚ 12 ତାରିଖ ରବିବାର ଛୁଟି। 19 ମାର୍ଚ୍ଚ ରବିବାର ଛୁଟି। ମାର୍ଚ୍ଚ 22 ବେଲାପୁର, ବେଙ୍ଗାଲୁରୁ, ଚେନ୍ନାଇ, ହାଇଦ୍ରାବାଦ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଜମ୍ମୁ, ମୁମ୍ବାଇ, ନାଗପୁର, ପାଞ୍ଜି, ପାଟନା ଏବଂ ଶ୍ରୀନଗରରେ ଗୁଡ଼ି ପାଡ଼ୁଆ, ପ୍ରଥମ ନବରାତ୍ରି, ତେଲୁଗୁ ନୂଆବର୍ଷ ଦିନ ବ୍ୟାଙ୍କ ବନ୍ଦ ରହିବ। ମାର୍ଚ୍ଚ 25 ଚତୁର୍ଥ ଶନିବାର ଛୁଟି। 26 ମାର୍ଚ୍ଚ ରବିବାର ଛୁଟି। 30 ମାର୍ଚ୍ଚ ରାମନବମୀ ଅବସରରେ ଅହମ୍ମଦାବାଦ, ବେଲାପୁର, ଭୋପାଳ, ଚଣ୍ଡିଗଡ଼, ଗାଙ୍ଗଟକ, ହାଇଦ୍ରାବାଦ, ଜୟପୁର, କାନପୁର, ଲକ୍ଷ୍ନୌ, ମୁମ୍ବାଇ, ନାଗପୁର, ପାଟନା, ରାଞ୍ଚି ସହିତ ଓଡ଼ିଶାରେ ବ୍ୟାଙ୍କ ବନ୍ଦ ରହିବ।